ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଅଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଆଉ ଅନୁଭବଙ୍କ ଭଳି ତାଙ୍କର ଜଣେ ଭଣଜା ମଧ୍ୟ ଜଣେ ଅଲିଉଡ୍ ଅଭିନେତା ମଧ୍ୟ। ହୁଏତ ଆପଣମାନେ ଅଲିଉଡ୍ ଅଭିନେତା ରାହୁଲ ଅର୍ଥାତ୍ ଶୁଭମ ନାୟକଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତଥାପି ଆମେ ମନେ ପକାଇ ଦେଉଛୁ ଯେ ଶୁଭମ ଅଲିଉଡ୍ର ଜଣେ ଶିଶୁ କଳାକାର ଭାବରେ ଗପ ହେଲେ ବି ସତ ଫିଲ୍ମରୁ ଡେବ୍ୟୁ କରିଥିଲେ। ଆଉ ସେଥିରେ କ୍ୟୁଟ୍ ଶୁଭମକୁ ଦର୍ଶକ ବେଶ ଭଲ ପାଇବା ଦେଇଥିଲେ। ତାଙ୍କ ଅଭିନୟ ମଧ୍ୟ ବେଶ ଲୋକପ୍ରିୟ ହୋଇଥିଲା। ସେହି ଫିଲ୍ମଠାରୁ ଶୁଭମ ଅନ୍ୟ କୌଣସି ଫିଲ୍ମରେ ନଜର ଆସିନାହାନ୍ତି, କିନ୍ତୁ ହଠାତ୍ ନିଜ ବିବାହର ଫଟୋ ସେୟାର କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବିବାହର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୟସ କହିବାକୁ ଗଲେ 19। ତେବେ ଏତେ କମ୍ ବୟସରେ ସେ କିପରି ବିବାହ କରିପାରିଲେ, ତାହା ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ। ତେବେ ଆପଣଙ୍କୁ ଆମେ କହିଦେଉଛୁ ଯେ ଆପଣଙ୍କ ପ୍ରିୟ ଶୁଭମ ବିବାହ କରିନାହାନ୍ତି, ବରଂ ଏହା ତାଙ୍କର ଏକ ନୂଆ ଅଲିଉଡ୍ ଫିଲ୍ମ ଆସ୍ତିକ ନାସ୍ତିକର ଏକ ସିନ୍ ଅଟେ, ଯେଉଁଥିରେ ସେ ତାଙ୍କ ହିରୋଇନ୍ କୁକି ସ୍ୱାଇଁଙ୍କୁ ସହିତ ବିବାହ ପୋଷାକରେ ନଜର ଆସିଛନ୍ତି। ଉଭୟଙ୍କର ଏହି ଫଟୋକୁ ଦେଖି ଫ୍ୟାନ୍ମାନେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ଭିନ୍ନ ଭିନ୍ନ କମେଣ୍ଟ ମଧ୍ୟ କରିଛନ୍ତି। କିନ୍ତୁ ବାସ୍ତବରେ ଏହା ତାଙ୍କର କୌଣସି ବିବାହ ଫଟୋ ନୁହେଁ, ବରଂ ଫିଲ୍ମରେ ସେ କୁକି ସ୍ୱାଇଁଙ୍କୁ ବିବାହ କରିବାର କିଛି ଫଟୋ ଭାଇରାଲ ହେଉଛି। ତେବେ ଫ୍ରେଣ୍ଡସ୍, ଆଗକୁ ଏହିଭଳି ଅଲିଉଡ୍ ଜଗତର ଚଟପଟା ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣଙ୍କୁ ଶୁଭମ ଏବଂ କୁକିଜ୍ଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।